ମାତ୍ର 40ରୁ 50 ହଜାର ଡିପିରେ ଆପଣ ୟୁଜ୍ଡ ଗାଡ଼ି ନେଇକି ଯାଇପାରିବେ। କେଉଁଠୁ? ପିକେ ଅଟୋ ଡିଲ୍ସରେ। ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ରଜ ଯାଇ ରେଟ୍ କହିଦେବେ। ପିକେ ଅଟୋ ଡିଲ୍ସ ନମ୍ବର ଅଲରେଡ଼ି ସ୍କ୍ରିନ୍ ଆସିଛି, ପେଜକୁ ଫଲୋ କରିବା ଯଦି ନ ଭୁଲିବେ। XUV300 WT optional, petrol, top model, manual ଅଛି। ରେଟ୍ କେତେ ଅଛି?
8.80 ଅଛି।
20ର?
20ର ଅଛି।
ଫାଷ୍ଟ ଓନର, ଫାଇନାନ୍ସ ବି ହେବ।
ଫାଇନାନ୍ସ।
ଏକ୍ସଚେଞ୍ଜ ବି ହେବ। ହୋଣ୍ଡା ଆମେଜ ଡିଜେଲ ଅଛି।
ପେଟ୍ରୋଲ। ଅଛି।
ପେଟ୍ରୋଲ ଅଛି।
17ର, 4.30।
ତା ପାଖରେ ସେଭ୍ରୋଲେଟ୍ ସେଲ୍ ଡିଜେଲ।
2.20 ଅଛି।
କେବେକାର?
14ର।
ଏଇଟା ତ ପଳେଇଛି। ମାରାଜ ଅଛି M2।
M2, 19ର।
Rate?
8.20।
Renault duster?
Duster 3.30 ଅଛି।
ଫାଇନାନ୍ସ ବି ହେବ?
କ୍ୟାସ୍।
କ୍ୟାସ୍। ଡିଜେଲରେ ଅଛି, ଫାଷ୍ଟ ଓନର?
ହଁ।
ତାପରେ ଭେଣ୍ଟୋ ଡିଜେଲ ଅଛି ଆପଣ 14ର।
14ର।
ରେଟ୍?
ରେଟ୍ ଅଛି 3.80।
ହୁଣ୍ଡାଇ ଭର୍ନା ଡିଜେଲ ଅଟୋମେଟିକ୍?
7.5 ଅଛି।
17ର?
17ର ଅଛି।
ଫାଇନାନ୍ସ ବି ହେବ?
ହଁ।
ତାର ଭିତରେ ଆପଣ ସେପଟ ସାଇଡ଼ରେ ଦେଖିପାରୁଥିବେ, ସୁଇଫ୍ଟ ଗାଡ଼ି ଥୁଆ ହେଇଛି। କେତେ ଆସିବ ରେଟ୍ ଭାଇ?
6.20।
ଆମର ଅଛି ZXI।
ଆଜ୍ଞା।
18ର ନା?
ହୁଁ।
ଫାଷ୍ଟ ଓନର। ତା ପାଖରେ ଅଛି ପେଟ୍ରୋଲ VXI ଅଛି ଆଉ ଗୋଟେ ସୁଇଫ୍ଟ।
20ରେ ଅଛି, 5.80।
5.80। ଟାଟା ଟିଆଗୋ ଅଛି, XZ ଅଛି, 18।
18ର ଅଛି।
ରେଟ୍?
4.90।
ତାପରେ ଡିଜେଲ ବାଲେନୋ ଅଛି ଆପଣଙ୍କର।
6.20 ଅଛି ଇଏ ଆପଣଙ୍କର।
ଜେଟା ଡିଜେଲ ନା?
ଆଜ୍ଞା।
17?
17ର।
ନା।
18ର ଅଛି ଆଉ ତା ପାଖରେ ଅଟୋମେଟିକ୍ରେ ଅଛି।
Diesel automatic.
ହଁ, 6.20।
ଇଏ ବି ବାଲେନୋ ଜେଟା ଅଛି। ଟୟୋଟା ଇଟିଓସ୍ ଲିଭା ଅଛି।
4.90।
17, ପେଟ୍ରୋଲ ମାନୁଆଲ ଅଛି। ତା ରେନଲ୍ଟ କୁଇଡ଼ ଅଛି, 1000 CC, rate?
3.5।
ଆଉ ମାନୁଆଲ ଅଛି ନା?
ମାନୁଆଲ।
ହୋଣ୍ଡା ଜାଜ୍?
15ର ଅଛି, 3.60।
ତାପରେ XUV500 W7, white colour ଅଛି, ରେଟ୍?
9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା। କେବେକାର?
19।
ଫାଷ୍ଟ ଓନର ନା? ହୋଣ୍ଡା ସିଟି ଏଠି ଡିଜେଲ ଅଛି, ସିଲଭର କଲର୍ରେ ଅଛି ଗାଡ଼ି।
6 ଲକ୍ଷ 20 ଅଛି।
First owner?
First owner.
କେବେକାର?
14ର।
ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ହୋଣ୍ଡା ସିଟି ଡିଜେଲ ଅଛି, ଇଏ ବି ସିଙ୍ଗଲ ଓନର।
16ର ଅଛି, 5.95।
ହୋଣ୍ଡା ସିଟି ଫିଫ୍ଥ ଜେନେରେସନଟା କେତେ ରେଟ୍ ଅଛି?
ଆଠ ଅଶୀ।
20ର?
20ର।
ଡିଜେଲ ଭି ମଡ଼େଲ, ଏ ପେଟ୍ରୋଲ ଭି ମଡ଼େଲ।
ପେଟ୍ରୋଲଟା ଅଛି।
ତାପରେ ଏଠି ଆମର ରେନଲ୍ଟ ଡଷ୍ଟର ଅଛି। ରେନଲ୍ଟ ଡଷ୍ଟର ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ଅଛି, 17ର।
ସ୍ପେଶାଲ ଏଡିସନ୍ ଅଛି ନା?
ହଁ।
ସ୍ୟାଣ୍ଡଷ୍ଟର୍ମ ଏଡିସନ୍ ଅଛି।
Model।
ତାପରେ XUV500 ଅଛି, W7 automatic.
Manual ଅଛି ସେଟା।
ଏଇଟା ମାନୁଆଲ ଅଛି।
Manual।
ଏଇଟା ରେଟ୍?
8 ଲକ୍ଷ ଟଙ୍କା।
8 ଲକ୍ଷ। W11 ଲେଖା ହେଇଛି।
ସେ ଲୋକ ମାରିଦେଇଛି।
ତା ପାଖରେ ତା ପଛରେ ଆପଣ ମାରାଜୋର ଟପ୍ ମଡ଼େଲ ଅଛି, ଡିଜେଲ ମାନୁଆଲ, ରେଟ୍ କେତେ ଅଛି ଭାଇ?
7.90 ଅଛି, 18ର।
ତାପରେ ଜିପ୍ କମ୍ପାସ୍ ଅଛି, 4x2 limited edition.
9 ଲକ୍ଷ 80 ଅଛି।
ତାପରେ ଏର୍ଟିଗାଟା କେତେରେ ଦେବେ?
5.30 ଅଛି ଇଏ।
ସିଆଜେ?
ସିଆଜ ଅଛି, 5.95 ଅଛି।
5.95 ନା?
ହଁ।
ତାପରେ ଏଠି ପାଜେରୋ ସ୍ପୋର୍ଟ ଦେଖିପାରୁଥିବେ। ରେଟ୍?
ଛଅ ଅଶୀ ଅଛି।
6.80?
ହଁ।
କେବେକାର?
2013।
4x2 diesel manual ଅଛି। ଅଲ୍ଟୋ 800ଟା?
2.5 ଲକ୍ଷ ଟଙ୍କା।
କେବେକାର?
13ର।
ଜାଇଲୋ?
ଜାଇଲୋ 11ର ଅଛି।
11ର।
2 ଲକ୍ଷ ଟଙ୍କା।
ତାପରେ ଏଠି ଇଅନ୍ ଦେଖିପାରୁଥିବେ। ଇଅନ୍ଟା ଭାଇ କେତେ ରେଟ୍ ଅଛି?
ଦୁଇ ଷାଠିଏ।
କେବେକାର ଥିଲା?
14ର।
ଆଉ ଆମର ଫୋର୍ଡ ଫିଗୋ ଆସ୍ପାୟାର ବ୍ଲୁ କଲର୍?
3.80।
ତିନି। ଫୋର୍ଡ ଫିଗୋ ଡିଜେଲ ଅଛି, ଡିଜେଲ ଆସ୍ପାୟାର 15।
ହଁ।
ରେଟ୍?
3.80।
First owner?
First owner.
ଆଉ ZDIରେ ଡିଜାୟାର ଆପଣ ଦେଖିପାରିବେ, ମାରୁତି ସୁଇଫ୍ଟ ଡିଜାୟାର ଡିଜାୟାର ଅଛି, 5.80।
ପାଞ୍ଚ
ତାପରେ ଡିଜାୟାର ଟୁର୍ ମଡ଼େଲ ଅଛି।
3.5 ଆସିବ ଏଇଟା।
3.5। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍?
ଏକ୍ସେଣ୍ଟଟା ଆସିବ।
Accent ଅଛି।
380।
ତାପରେ ଆମେଜ?
2.80।
କେବେକାର?
13ର।
Alto 800?
2.60।
କେବେକାର ଥିଲା?
14।
ଫାଇନାନ୍ସ ବି ହେବ?
ଆଜ୍ଞା।
ତାପରେ ଅଲ୍ଟୋ K10 automatic ଅଛି।
2.80।
VXI automatic.
ହଁ।
କେବେକାର ଥିଲା?
14ର ଅଛି।
14ର। i20 petrol ଅଛି।
2.5 ଲକ୍ଷ ଟଙ୍କା।
କେତେ ବର୍ଷ ହେଲାଣି?
2012ର।
ହୋଣ୍ଡା ଆମେଜ ପେଟ୍ରୋଲ 19ର।
19ର।
ରେଟ୍?
6 ଲକ୍ଷ ଟଙ୍କା।